ରାୟଗଡ଼ା ଜିଲ୍ଲା ନିୟମଗିରି ପୋଲିସ ଏନକାଉଣ୍ଟର ଘଟଣାର ତଦନ୍ତ କଲେ ଜିଲ୍ଲାପାଳ। ଗତକାଲି ଜିଲ୍ଲାପାଳ ଜଗନ୍ନାଥ ମହାନ୍ତି ଡଙ୍ଗାମାଟି ଗାଁକୁ ଯାଇ ଘଟଣାର ସରଜମିନ ତଦନ୍ତ କରିଛନ୍ତି। ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ, ଏସ୍ଡିପିଓ ମୃତ ମନ୍ଦ କାଡ୍ରାକଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଥିଲେ। ଗତ ଫେବୃଆରୀ 27ରେ ଡଙ୍ଗାମାଟି ଗାଁ ନିକଟ ଜଙ୍ଗଲରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ନେଇ ପୋଲିସ ପକ୍ଷରୁ ଦାବି କରାଯାଇଥିଲା। ତେବେ ମୃତ ମନ୍ଦ କାଡ୍ରାକା ମାଓବାଦୀ ନୁହେଁ, ବରଂ ଜଣେ ଡଙ୍ଗରିଆ କନ୍ଧ ବୋଲି ପରେ ଅଭିଯୋଗ ହୋଇଥିଲା। ଏନେଇ ତାଙ୍କ ପରିବାର ପକ୍ଷରୁ କଲ୍ୟାଣସିଂହପୁର ଥାନାରେ ପୋଲିସ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହାସହ ବିଭିନ୍ନ ସଂଗଠନ ପକ୍ଷରୁ ମିଥ୍ୟା ଏନକାଉଣ୍ଟର ବୋଲି ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ କରାଯାଇଥିଲା। ଏ ଘଟଣାରେ ରାଜ୍ୟ ମାନବାଧିକାର କମିଶନ ଗତ ଆସନ୍ତାକାଲି କଲ୍ୟାଣସିଂହପୁର ତହସିଲଦାରଙ୍କ କାର୍ଯ୍ୟାଳୟରେ ସାକ୍ଷ୍ୟ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।
ପ୍ରଥମ ଥିଲା ଯେ ମନ୍ଦ କାଡ୍ରାକା ତାଙ୍କର ପରିବାର ଯେଉଁ ମାନବାଧିକାର କମିଶନରେ ଦରଖାସ୍ତ ଦେଇଛନ୍ତି, ସେ ବିଷୟରେ ସ୍ପଟ୍ ଭିଜିଟ୍ ଥିଲା, ଇନକ୍ୱାରି କରିବାର ଥିଲା, ତାଙ୍କ ପରିବାର ଲୋକଙ୍କ ସହିତ ମିଶିବାର ଥିଲା ଏବଂ ଆସନ୍ତା ରବିବାର ଦିନ ତାଙ୍କର ଇନକ୍ୱାରି କରାଯିବ। ଯେଉଁ ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ କହିଦିଆଗଲା ଯେ ଆପଣଙ୍କର ଇନକ୍ୱାରି ଅଛି ତହସିଲ ଅଫିସରେ ରବିବାର ଦିନ, ଆପଣମାନେ ଯାହା ସାକ୍ଷୀ ଯାହା ତଥ୍ୟ ଥିବ ତାହା ଆଣିକି ଆପଣମାନେ ତାକୁ ଉପସ୍ଥାପନ କରିବେ। ତା ଛଡ଼ା ଗାଁ ଲୋକଙ୍କ ସହିତ ମିଶିବାର ଥିଲା, ସ୍ପଟଟା ଦେଖିବାର ଥିଲା।